अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା। ବାବା, ତମେ ମୋ ପାଇଁ ଏତେ କାହିଁ ଚିନ୍ତା କରୁଛ? କଣ ପାଇଁ? ତମ ଦେହ ଖରାପ ହବା କଥା ଶୁଣି ମୋର କି ଅବସ୍ଥା ହେଲା ଜାଣିଛ ନା? ମୁଁ ବେଦିରେ ବସି ପାରୁଥିଲି ନା ମୁଁ ଉଠିକି ଆସି ପାରୁଥିଲି। ତମେ ମୋ ପାଇଁ ଏତେ ବ୍ୟସ୍ତ କାହିଁ ହଉଛ ବାବା? ଦେଖ ଦେଖ, ମୁଁ ପୁରା ଠିକ ଅଛି।
ପାଗଳି ହେଇଛୁ ନା କଣ? ଆରେ, ମୁଁ ଚିନ୍ତା କରିବିନି ତ ତୋ ପାଇଁ କିଏ ଚିନ୍ତା କରିବ? ଏ ପାଗଳି, ଆରେ ତୁ କାନ୍ଦୁଛୁ କଣ ପାଇଁ? କିଛି ହେଇନି ମୋର, କିଛି ହେଇନି ମୋର, କିଛି। ମାନସ ବାବା, ତମେ ଆମ ଉପରେ ଯୋଉ ଉପକାର କରିଛ ମୁଁ ତ ଭାବି ବି ପାରୁନି। ବଡ଼ ସମୁଦ୍ର ଟିକେ ରାଗିକି ଚାଲିଗଲେ, ସେଇଥିପାଇଁ ଟିକେ କଷ୍ଟ ହଉଛି। ବିବେକ ଭାଇ, ଆକ୍ଚୁଆଲି କଥା କଣ କି, ଆମ ଘରେ ଆଗରୁ ଯେତେବେଳେ ନିମନ୍ତ ପର୍ବ ହୁଏ, ଆମେ ସବୁ ଦାୟିତ୍ୱ ସେ କେଟରିଂ ବାଲାକୁ ଦେଇଦେଉ। ତାଙ୍କ ଉପରେ ଆମକୁ ଭରସା କରିବାକୁ ପଡ଼େ। ସେମାନେ କ'ଣ କଲେ ଆପଣମାନେ ତ ଦେଖିଲେ। ଆଉ ମୋ ଅକି ପିଲାଟା ସିନା ବଡ଼ ହେଇଯାଇଛି, ଏବେ ତାର ବି ସେ ପିଲାଳିଆ ବି ଯାଇନି।
ଆପଣ ଏସବୁ କଥା କାହିଁ କହୁଛନ୍ତି? ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି କହିଲେ? ଏସବୁ କଥା କହି ମୋତେ ଆଉ ଲଜ୍ଜା ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍। ଶୁଣନ୍ତୁ, ମୋ ବଡ଼ ଭାଇଟା ଟିକେ ସର୍ଟ ଟେମ୍ପର ଲୋକ, କଥା କଥାକେ ରାଗିଯାଆନ୍ତି। କ'ଣ ତାଙ୍କ ପାଟିରୁ ବାହାରେ ସେ ନିଜେ ବି ଜାଣିପାରନ୍ତି। କିନ୍ତୁ ଦେଖିବେ, କିଛି ସମୟ ପରେ ସେ ସବୁ ଭୁଲିଯିବେ, ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି କାଣ୍ଡ ଭବିଷ୍ୟତରେ ଆଉ କେବେ ହବନି। ମୁଁ କଥା ଦେଉଛି ଆପଣଙ୍କୁ, ପ୍ଲିଜ୍। ମାନସ, ପ୍ରଣାମ କର।
ନାଇଁ ନାଇଁ ବାବା, ତମେ ଦି ଜଣ ପରା ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପ। ଚତୁର୍ଥୀ ନଗଲା ପର୍ଯ୍ୟନ୍ତ ତମେ କାହାକୁ ବି ପ୍ରଣାମ କରିବନି। ଆରେ ଏଇଟା ହଉଛି ଆମ ପରମ୍ପରା, ଆମ ବିଧି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।